ୟଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରं ସର୍ବବେଦାନ୍ତସାରं ଭକ୍ତାନାଂ କଳ୍ପବୃକ୍ଷ୍ୟं ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନିମିतं ଶ୍ରୀପତିର୍ବୈଷ୍ଣବାନାं ଶୈବାନାଂ ଭୈରବାଖ୍ୟं ପଶୁପତିରିତି ୟାସାଗ୍ର ତତ୍ତ୍ୱୋଜଶକ୍ତି सा ଦେବଂ ପାତୁ ନିତ୍ୟଂ କଳିକୁଳଗୁହରं ଶ୍ରୀନୀଳଶୈଲାଦି ନାଥଂ ଶ୍ରୀନୀଳଶୈଲାଦିନାଥಂ। ଆଜି ଏ ପୌଷ ମାସର ପୁଣ୍ୟ ତିଥିରେ, ପୁଣ୍ୟ ବାରରେ ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଜି ଗରୁଡ଼ ପୁରାଣ ପ୍ରତ୍ୟେକ ଘରେ ଘରେ ଏ ଅଧମ କିଞ୍ଚନ ଯାହା ଜାଣିପାରୁଛି, ହୃଦୟ ମଧ୍ୟରେ ମହାପ୍ରଭୁଙ୍କୁ ଅନ୍ତର ପ୍ରଦେଶରେ ଗଭୀରତମ ପ୍ରଦେଶରୁ ପ୍ରଣାମ କରି ଯେତିକି ଭିକ୍ଷା ମାଗିଛି ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ସମସ୍ତେ ପବିତ୍ର ଗରୁଡ଼ ପୁରାଣକୁ ଆମର ଶ୍ରବଣ କରୁଛନ୍ତି। ତତ୍ସହିତ ଆଜି ଅପେକ୍ଷା କରି ବସିଛନ୍ତି ଯେଉଁ ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ନର୍କର କଥା, ଅନେକ ନର୍କର କଥା ଆଜି ମଧ୍ୟ ଆଲୋଚନା ହେବ। ସେଇ ନର୍କ ମନେ ରଖନ୍ତୁ, ଆପଣ ଏଇ ଭୁଲ କରିବେନି, ସେଥିପାଇଁ ଆମ ପ୍ରୟାସ। କ'ଣ କ'ଣ ପାଇଁ ଆପଣ ନର୍କ ଭୋଗୁଛନ୍ତି, କୋଉ କୋଉ ପାପ କରୁଛନ୍ତି ନର୍କ ଭୋଗୁଛନ୍ତି, ସେ ପାପରୁ ଆପଣ ବଞ୍ଚିଯାଆନ୍ତୁ, ସେ ପାପ କରନ୍ତୁନି। ଏଇ ନର୍କ ଭୋଗିବେ ଆପଣ। ମୁଁ କହୁନି, ସ୍ୱୟଂ ଭାବରେ ଗରୁଡ଼ ମହାରାଜଙ୍କୁ ପ୍ରଭୁ ସଚ୍ଚିଦାନନ୍ଦ ବୁଝାଉଛନ୍ତି। ନା ହେଲା ମୁଖ ନିଃସୃତ ବାଣୀ ଗରୁଡ଼ ପୁରାଣ। ଗରୁଡ଼ ପୁରାଣ ଅନେକ ପୁରାଣ ବିଫୋର କହେ, ବିଫୋର କଥା ବର୍ଣ୍ଣନା, କିନ୍ତୁ ଗରୁଡ଼ ପୁରାଣ ବାପା ମରିଯିବୁ ତାପରେ ତୋର କ'ଣ ହବ ତାକୁ ବର୍ଣ୍ଣନା। ତେଣୁ ଆକୁ ନିହାତି ଶୁଣିବା ଦରକାର। କ'ଣ ହେଇଯାଇଛି ହେଇଯାଇଛି ହବ, ଯାହା ଘଟି ଯାଇଛି ପାଷ୍ଟ is past, କିନ୍ତୁ ଆଗକୁ କ'ଣ ହବ ତାକୁ ଦର୍ଶେଇଥାନ୍ତି କିଏ ନା ଗରୁଡ଼ ମହାପୁରାଣ। ତେଣୁ ଆସନ୍ତୁ ଆଜି ଆଉ କେତେକ ପାପ କଥା ଆମେ ଆଲୋଚନା କରିବା, ପ୍ଲସ୍ ପାପ ସହିତ ନର୍କର କଥା ମଧ୍ୟ ଆଲୋଚନା କରିବା। ଆପଣଙ୍କର ଯିଏ ସାଧୁଜନଙ୍କୁ ଉପହାସ କରୁଛି, ସାଧୁ ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ, ଯେଉଁ ସାଧୁ, ସାଧୁର ଅର୍ଥ ନୁହେଁ ଯେ ଆପଣଙ୍କର ଚିତା ଚୈତନ କାଟି ଦାଢ଼ି ଲମ୍ବେଇ ଦାଢ଼ି ଛାଡ଼ି ସାଧୁ ହବ। ଆଜ୍ଞା କେତେକ ସାଧୁ ଆଜ୍ଞା ଆସୁଛନ୍ତି ବାହାରୁ ଆମ ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ, ସନାତନ ଧର୍ମକୁ ନଷ୍ଟ କରିବା ପାଇଁ, କୋଉ କୋଉ ବେଶରେ ଆଜ୍ଞା। ମୁଁ କହୁନି ଆଜ୍ଞା, ଏଇ ଶାସ୍ତ୍ର କହୁଛନ୍ତି ଆଜ୍ଞା, ମିଡ଼ିଆ କହୁଛନ୍ତି ଆଜ୍ଞା, ଚିତା ଚୈତନ କାଟି ଶିବ ମନ୍ଦିରରେ ପାଦ୍ରୀମାନେ ପଶିକିନି ତାଡ଼େ କହୁଛନ୍ତି ଆମ ଶିବ ରହିଛନ୍ତି କୋଉଠି ନା ନାଳ ପାଖରେ ଅଛନ୍ତି, ସିଏ ରହିଛନ୍ତି ଅୟସରେ। କେମିତି ଲୋକଙ୍କଠୁ ପଇସା ଟଣା ହବ? ହିନ୍ଦୁତ୍ୱ ନା ଜାଗ୍ରତ ନଷ୍ଟ, ହିନ୍ଦୁତ୍ୱ ନଷ୍ଟ ହଉଛି। ତେଣୁ ଏମାନେ ସାଧୁ ନୁହନ୍ତି। ସାଧୁର ଲକ୍ଷଣ କ'ଣ? ସାଧୁର ଲକ୍ଷଣ ହଉଛି ସେ କ'ଣ ନା ନମ୍ରନ୍ତି ଫଳିନୋ ବୃକ୍ଷ୍ୟା ନମ୍ରନ୍ତି ଗୁଣିନୋ ଜନା। ନମ୍ର ସିଏ ପ୍ରଥମେ ପ୍ରଥମେ ନମ୍ର। ଗୀତା ଶାସ୍ତ୍ର ପ୍ରମାଣ କରିଲେ କ'ଣ? ବିଦ୍ୟା ବିନୟ ସମ୍ପରଣା।
ବ୍ରାହ୍ମଣା ଗବିହସ୍ତିନୀ ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ଇଏ ହେଉଛି ପଣ୍ଡିତ, ଇଏ ହେଉଛି ସାଧୁ। ଲୋଷ୍ଟ୍ରାବତ ପରଦ୍ରବ୍ୟେଷୁ ମାତୃବତ ପରଦାରେଷୁ। କାହିଁ କାହିଁ ସାଧୁ ଆସିଛନ୍ତି? ସାଧୁ କହିବେ, ଏଇ ତୋ ଘରେ ଅମୁକ ହଉଛି, ସୁନା ପୁଳାଏ ଦାନ କରିବାକୁ ପଡ଼ିବ। ମିଛ କହିକିନି ଆଜ୍ଞା ସୁନା ଲାଷ୍ଟକୁ ଏମିତି ସିଆରାମ କି ଜୟ ହଉଛି, ହାତରୁ ସୁନା ମୁଦି କାଢ଼ିକି ଦେବା ପାଇଁ ସେ ପ୍ରୟାସ ଜାରି ରଖୁଛି। ଏଭଳି ସାଧୁ। କିନ୍ତୁ ସାଧୁର ଶବ୍ଦର ଅର୍ଥ ହଉଛି, ସାଧୁ କୋଉଠି ରହେ ନା ଗୃହସ୍ଥ ଆଶ୍ରମ ରହେ। ଦରକାର ନାହିଁ ବଣ, ଦରକାର ନାହିଁ, ଦରକାର ନାହିଁ ନିର୍ଜନ ଧନ ଜାଗା ଦରକାର ନାହିଁ। ଅର୍ଥାତ୍ ଗୃହସ୍ଥ ଆଶ୍ରମ। ଆଶ୍ରମ, ଆଶ୍ରମ ଶବ୍ଦର ଅର୍ଥ କ'ଣ? ହେ ବେଟା, ଆସେ, ଶ୍ରମ କରିବୁ, ଅରୁଆ ଭାତ ଡାଲମା ଖାଇବୁନୁ ରେ। Let us come and labour. ଯୋଉ ଲେବର ଦ୍ୱାରା ପରର ଉପକାର ହବ, ତାକୁ କୁହାଯାଏ ଆଶ୍ରମ। ସନ୍ଥ ଭୀମ ଭୋଇ, ସନ୍ଥ ତୁକାରାମ, ସନ୍ଥ ବିବେକାନନ୍ଦ, ସନ୍ଥ ରାମକୃଷ୍ଣ ପରମହଂସ, ଅନେକ ସାଧୁ ସନ୍ଥ, ସନ୍ଥ ସାଲବେଗ। ଏ ତ ଓଡ଼ିଆ ଜାତି ଗର୍ବ କରେ, ତାର ହୃଦୟ ଛାତି ଭିତରେ ଅନେକ ସାଧୁ ସନ୍ତକୁ ଜନ୍ମ କରିଛି। ଶ୍ରୁତ୍ୟୈ ନମସ୍ତୁ ଶୁଭ କର୍ମ ଫଳ ପ୍ରସୂତୈ। ଯାହାକୁ ଶୁଣିଦେଲା ମାନେ ଜଗନ୍ନାଥ ରାଜ୍ୟରୁ ଆସିଛନ୍ତି ସାଧୁ, ନମନ କରନ୍ତି ସମସ୍ତେ। ଆହା, ତେଣୁ ଏଇଭଳି ସାଧୁ ସନ୍ଥଙ୍କୁ ଯେ ନିନ୍ଦା କରେ। ଆଉ କ'ଣ ନା ସ୍ଲାଙ୍ଗ ଲାଙ୍ଗୁଏଜ, ଟିକେ ଟିକେ କଥାରେ। ଆଉ ସ୍ଲାଙ୍ଗ ଲାଙ୍ଗୁଏଜ ଆଜ୍ଞା କହୁନି, XYYYZ, XYYYZ, ଏଇଥିରୁ ବୁଝିବେ। ତାକୁ ବୁଝିବା ପାଇଁ 10 ଘଣ୍ଟା ଲାଗିବ। XYYYZ। ହଁ, ସ୍ଲାଙ୍ଗ ଟିକେ ଟିକେ କଥାରେ ମୋତେ ମାରିବୁ। ହଁ, ଗୁରୁଜନକୁ ନ ମାନିବା। ଆଉ ନୀତି ଭଲ ଲାଗୁନି, କୋହଲା ପାଗଟା ଦେଇଛି। ଆହା ରାମ, ଟିକେ ଆଉ ଏଣେ କିଛି କହୁନାହାନ୍ତି। ଏଇଟା ଅଛି, ଏଇଟା ଟିକେ ବନେଇଦେବା। ହଁ, ମନେ ପଡ଼ିଲା, ପରଧନ, ପରଧନ ଦେଖିବେ, ପରସ୍ତ୍ରୀ, କୁତର୍କ। ତର୍କ ତ ନୁହେଁ, ତର୍କ କରିବେନି, ଧର୍ମ ବିତର୍କ ନୁହେଁ, ଅଧର୍ମ ବିତର୍କ, କୁତର୍କ କରିବେ। ଈଶ୍ୱରଙ୍କୁ ବୃଥା କହିବେ। ଈଶ୍ୱର କୋଉ ଈଶ୍ୱର ତମେ ଦେଖିଛ? ଖାଲି ଗରୁଡ଼ ପୁରାଣ, ଗରୁଡ଼ ପୁରାଣ ଦେଖିଛ, ଈଶ୍ୱରଙ୍କୁ ଦେଖିଛ? ଯୋଉ ଯୁକ୍ତି ବାଢ଼ିବା, ଆକୁ କୁହନ୍ତି ତର୍କ ନୁହେଁ, ଆକୁ କୁହନ୍ତି କୁତର୍କ। ଯୋଉମାନେ ଏଭଳି ତର୍କ କରନ୍ତି ତାକୁ କୁହନ୍ତି କୁତର୍କ। ଆଉ କ'ଣ ନା ନିଜକୁ ସର୍ବଶ୍ରେଷ୍ଠ ପଣ୍ଡିତ, ମୁଁ ହେଉଛି ସବୁଠୁ, ହମସେ କୋଇ କମ୍ ନାହିଁ। ହଁ, ଆଉ କ'ଣ? ନିଜକୁ ସର୍ବଶ୍ରେଷ୍ଠ ଜ୍ଞାନୀ। ଆଉ କ'ଣ? ରେପ୍, ବଳାତ୍କାର, ନିର୍ଭୟା ଗୋଟିଏ କେସ୍ରୁ ଜଣା ପଡ଼ିଯିବ ବଳାତ୍କାର। ନିଜ ସ୍ତ୍ରୀ ଥାଇ ବେଶ୍ୟା ସହିତ ମିଶୁଛନ୍ତି। ଆପଣ ଏଭଳିଆ ପାପ ଯେହେତୁ କରୁଛନ୍ତି, ଏମିତି ଏଠି ମଜା କରିଲେ, ଚାଲନ୍ତୁ ଯିବା। ଇଏ ତ ମଜା କରିଲେ, ମଜା କଲେ ଏତେବେଳେ ଫଳ ଅଛି ନା? କାହିଁକି? କର୍ମ କରିବ ନାନା ମତେ ଗୋବିନ୍ଦ, ଫଳିବ କର୍ମର ଆୟତେ ଗୋବିନ୍ଦ। ହରିବୋଲ, ହରିବୋଲ।
ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରହିଯା। ଏମିତିଆ କାମ ତ କରିଲେ ଯିବେ କୋଉଠିକି? କର୍ମର ଫଳ ଭୋଗିବେ କୋଉଠିକି? ଯମଦୂତ ମାନେ ଏଇ ସବୁ ଲିଷ୍ଟ ବାହାର କଲା, ଫାଇଲ ଏକ ଫାଇଲ ବାହାରିଲା, ଚିତ୍ରଗୁପ୍ତ ଦେଇଦେବେ, ଅମୁକ ଲୋକ ଏକ file, file number 1, file number 2, file number 3, file number 4, ଏକ ପୁରା ଆଡ୍ରେସ ଫଟୋ ସହିତ ବାହାରି ଆସିବ। ଏମିତିଆ ପାପ କରିଛୁ, ଯିବୁ କୋଉଠିକି? ନା ଆପଣଙ୍କର କୁମ୍ଭୀପାକ ନର୍କ ବୋଲିଏ ଭଗବାନ ଭକ୍ତବତ୍ସଳ ଭଗବାନ କି। ଏଠି କ'ଣ ହଉଥିବ ନା ମିଛ ସାକ୍ଷୀ ଦଉଥିବେ, ଏଇଭଳି ସବୁ କାମ କରୁଥିବେ। ଏଠି ଆପଣଙ୍କୁ ଅପୂର୍ବ ଭାବରେ ବାନ୍ଧି ଦେଇ ନିଆଁରେ ଆପଣଙ୍କୁ ଟାଙ୍ଗି ଦିଆଯିବ। ଆର ଯୋଜନ କେତେବେଳେ ଯାକେ ନା 1000 ଯୋଜନ ଯାକେ ଲମ୍ବିଛି, 1000 ଯୋଜନ ଯାକେ ଲମ୍ବିଛି। ଆଉ ଏ ନିଆଁ ଚାରିଆଡ଼େ ଲାଗିଥିବ, ଉପରେ ନିଆଁ, ତଳେ ନିଆଁ, ଆଗରେ ନିଆଁ, ପଛରେ ନିଆଁ, ସବୁଠି ନିଆଁ। ତାରି ଭିତରେ ଠିଆ ହବୁ, ତାରି ଭିତରେ ଠିଆ ହବୁ। ବେଳେ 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 ମୁଦ୍ଗର ପକଉଥିବେ ପ୍ରହାର। ଆଜ୍ଞା, ଟିକେ ନିଆଁ ଜଳିଲା ବେଳକୁ ଆମେ କହୁଛୁ, ଓହୋ ପଡ଼ିଲା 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 ପଡ଼ିଲା, ବନ୍ଦ କରିଦେ, ଏକ୍ସେସ୍ is anything bad. ଏଠି ଆପଣ କ'ଣ କରିବେ ନା 1000 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଦଣ୍ଡ ଦିଆଯିବ। 1000 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଦଣ୍ଡ ଦିଆ। ବୋଲି ଏ ଭକ୍ତବତ୍ସଳ ଭଗବାନ କି। ଏମିତିଆ କର୍ମ କରିଥିଲୁ, ଆସିବୁ ପୁଣି। ଆଉ କ'ଣ ନା ବିନର୍ମ ନ ହବା, ଅତିଥିଙ୍କି ଘୃଣା କରିବା, ମାତା ପିତା ଆଚାର୍ଯ୍ୟ ତାଙ୍କୁ ଅପମାନ ଆପଣ କରୁଛନ୍ତି। ହଁ, ଆଉ କ'ଣ କରୁଛନ୍ତି ନା ଗୋ ନିନ୍ଦା କରୁଛନ୍ତି। ଆଉ କ'ଣ ନା ମିଥ୍ୟା ସାକ୍ଷୀ ଦଉଛନ୍ତି, ବୃକ୍ଷ କାଟିବା, ବିଷୟ ବାସନାରେ ଲିପ୍ତ, ଦମ୍ଭ ଈର୍ଷାର ପୂର୍ଣ୍ଣ ହେଇଥିବେ, ମନ୍ଦିର ଆଜ୍ଞା ଭାଙ୍ଗି ଦଉଛନ୍ତି। ଏ ଭଗବାନ, ଏ ଭଗବାନ, ଆଉ କହିବିନି ଆଜ୍ଞା। ମନ୍ଦିର ଭାଙ୍ଗିଦବା, ମନ୍ଦିର ମନ୍ଦିର ମନ୍ଦିର, ଭଲ କି କହୁଛି, ମନ୍ଦିର ଯେଉଁମାନେ ଭାଙ୍ଗୁଛନ୍ତି। ଆଉ କ'ଣ ନା ପାଟିତୁଣ୍ଡ ଯେଉଁଠି ହଉଛି ତାକୁ ଆପଣ ନ ରୋକିକିନି ହସୁଛନ୍ତି। ଏଇ ରାମ ଆଉ ଦାମର ବଢ଼ିଆ ପାଟିତୁଣ୍ଡ ଲାଗିଛି, ହଁ, ହାତ ନଖ ଘଷିଲେ। ଆକୁ ଯେଉଁମାନେ କରୁଛନ୍ତି କୋଉ ନର୍କ ପାଇବେ? ଆପଣଙ୍କର ଅନ୍ଧ ସୁଖ ନର୍କ ବୋଲି ଏ ଭକ୍ତବତ୍ସଳ ଭଗବାନ କି। ଏ ଅନ୍ଧ ସୁଖ ଅର୍ଥାତ୍ କ'ଣ? ଆଖି ଦେଖାଯାଉଥିବ, ଇଏ ଯମ ଫାଶରେ ଯୋଉଥିରେ ଆପଣଙ୍କୁ ଟାଣିକି ଆଣିଥିଲେ, ସେ କ'ଣ ଯେମିତି ବନିଶି ପକଉଛନ୍ତି, ମାଛର ଡୋଳାରେ ବାଜୁଛି ଆପଣଙ୍କର, ସେଠି କ'ଣ କରାଯାଉ? ଇଏ ବନିଶି ପକେଇବେ, ଇଏ ବନିଶି ପକେଇବେ, ଇଏ ଯେତେବେଳେ ବନିଶି ପକେଇବେ କ'ଣ ହବ ନା ଆଖିର ଡୋଳା ଭିତରେ ସେ କଣ୍ଟା ବାଜିବ। କଣ୍ଟା ବାଜି ଘୋଷାଡ଼ି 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 ଆଣିବ, ଚିତ୍କାର କରିବ, କ'ଣ ଡାକିବ? ତ୍ରାହି ମଧୁସୂଦନ, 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 ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ,
ତ୍ରାହି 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 ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ଏଇ ଏଠି ଆଉ ଠାକୁର ଶୁଣିବେ। ଠାକୁର କହୁଥିଲେ, ରେ ମଣିଷ, ତୋ ପାଇଁ ପରା ମୁଁ ଭୁଜା କାଟି ଦେଇଛି ରେ, ତୋ ପାଇଁ ପରା ମୁଁ ନିଜେ ଆଜି ପଙ୍ଗୁ ହେଇଯାଇଛି ରେ। ଆରେ ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କର ବଡ ବଡ ଆଖି। କୋଉ ମଣିଷର ଏଡ଼େ ବଡ ବଡ ଆଖି? ନା ନା ନା। କିନ୍ତୁ ମୋ ପ୍ରଭୁ ଭକ୍ତ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଦରି। ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ମହାପୁରୁଷ। ପୁରାଣକାର ସାଧୁ ସନ୍ତ ମାନେ କହିଲେ, ଏ ମଣିମା ଜଗିଥାନ୍ତି ଭକ୍ତକୁ ପାପ ନ କରିଦେବା ପାଇଁ। କାରଣ ପ୍ରତ୍ୟେକ ମନୁଷ୍ୟ ପାଖରେ ଗୁରୁ ଥାନ୍ତି, ଯୋଉ ଗୁରୁ ସଂସାରରୁ ଉଦ୍ଧାର କରିବେ। କିନ୍ତୁ ଆପଣ କ'ଣ କରୁଛନ୍ତି ନା ସେ ଗୁରୁ ଯେତେବେଳେ ସାଇକେଲରେ ଯାଉଥିବେ, ଆପଣ ସେତେବେଳକୁ ବିରାଟ ବଡ଼ ଲୋକ, ମଟର ସାଇକେଲରେ କାରରେ ଯାଉଥିବେ, ଗୁରୁଙ୍କ ଆଖିକି ଦେଖାଯାଉନଥିବ। ଗୁରୁଙ୍କ ଆଖିରୁ ଦେଖା ନ ଯାଇ ଆପଣ କ'ଣ କରିବେ? ସ୍ପିଡି ଏମିତି ଗାଡ଼ି ଚଲେଇବେ, ଗୁରୁ ସେ ଗାଡ଼ି ଆଗରେ ପଡ଼ିଯିବେ ଆଜ୍ଞା। ଆପଣ ଉଠେଇବା ବଦଳରେ କ'ଣ କରନ୍ତି? ମୁଁ କହୁନି, ସୋସିଆଲ ମିଡ଼ିଆ ଯାହା ଦେଖୁଛୁ। ଆପଣ ସାଇଡ୍ କାଟି ତାକୁ ଆଉ କାହିଁ ଉଠଉଥିବ, ଆପଣ ପଳେଇ ଯାଉଥିବେ। ଗୁରୁ ସମ୍ମାନ ଆଜି ନାହିଁ। ସମସ୍ତେ କହୁଛନ୍ତି ଆମେ ଗୁରୁ ହବୁ, କାରଣ ଗୁରୁ ମଜା ପାଇଯାଇଛନ୍ତି ଆଜ୍ଞା। ଓଡ଼ିଶାର ନୁହେଁ, ଭାରତ ବର୍ଷର ସାଧୁ ସନ୍ତମାନ ଦେଖନ୍ତୁ, ଗୁରୁ ହେଲେ ଏସି ରୁମରେ ରହିବେ, ଗୁରୁ ହେଲେ ଅଏସ କରିବେ, ଗୁରୁ ହେଲେ ଗାଡ଼ି ଚଢ଼ିବେ। ଶିଷ୍ୟ ହେଲେ ଆଜ୍ଞା ଏଇଟା ଯା କର, ସେଇଟା ଯାଇ କର, ସେଇଟା ଯାଇ କର। ଆପଣ ଗୋଟେ ପ୍ରେଷ୍ଟିଜ ନାହିଁ, ଆପଣ ଗୋଟେ ପ୍ରେଷ୍ଟିଜ ନାହିଁ ଆଜ୍ଞା। ଗୁରୁ ହବା ପାଇଁ ନିଜ ଗୁରୁକୁ ଆଜ୍ଞା ସିଏ ଆରାମକେ ଯାଇ ମାରି ଦଉଛନ୍ତି ଆଜ୍ଞା, ବିଷ ଦେଇ ଦଉଛନ୍ତି। ଆମେ ମଧ୍ୟ ଜାଣୁଛୁ। ଆମେ କ'ଣ କହୁଛୁ, ମୁଁ କହୁଛି କ'ଣ, ଦେଖନ୍ତୁ ସଂସାର ଗତି। ନିଜେ ଗୁରୁ ହବା ପାଇଁ ମାରି ଦଉଛନ୍ତି। ତେଣୁ ଆପଣ ଦଣ୍ଡ ପାଇବେନି ତ ଆଉ କିଏ ଦଣ୍ଡ ପାଇବ? ନିଶ୍ଚିତ ଦଣ୍ଡ ପାଇବେ। ତେଣୁ ମୋ ପ୍ରଭୁ ଏଠି ଆଉ ଡାକ ଶୁଣିବେନି, କାରଣ ଡାକ ବିଭାଗ ସରିଯାଇଛି, ପରୀକ୍ଷା ସରିଯାଇଛି, ପରୀକ୍ଷାର ଫଳ ତୁ ଏଠି ପାଉଛୁ। ଏ କଳି ଯୁଗ ହେଉଛି ପରୀକ୍ଷାର ଯୁଗ, ଯୋଉଠି ଭଗବାନ ତତେ ପରୀକ୍ଷା କରୁଥିଲେ, ତଥାପି ବି ପରୀକ୍ଷାରେ ଫେଲ ହେଲେ ବି ତତେ ପୁଣି ପାସ୍ କରୁଥିଲେ, କିନ୍ତୁ ତୁ ଭଗବାନଙ୍କୁ ବୁଝିପାରିଲୁନୁ। ଅର୍ଥାତ୍ ପାପ କର୍ମ କଲେ ପାପ ଫଳ ମିଳେ, ଭଲ କର୍ମ କଲେ ଭଲ ଫଳ ମିଳେ। ଏଠି ପରୀକ୍ଷା ହେଲା, ଭଗବାନ ତଥାପି କଲେ, ହେ ପାପୀ, ତତେ ସୁଯୋଗ ଦଉଛି ରେ, ତୁ ମଣିଷ ହେଇଯା, ମଣିଷ ହେଇଯା, ମଣିଷ ହେଇଯା। ତଥାପି ତୁ କ'ଣ କଲୁ ନା ମଣିଷ ନହେଇ ଅନେକ ଯନ୍ତ୍ରଣା, କଷ୍ଟ, ଅନେକ ଅନ୍ୟାୟ, ଅନୀତି, ଅଧର୍ମ କରିଲୁ, ଅମାର୍ଗରେ ଗଲୁ, ମାର୍ଗ ବିହୀନ ହେଇଗଲୁ ରେ। ଆଉ ଏଠି ତତେ କିଏ ଡାକ ଶୁଣେ? ପରୀକ୍ଷା ଫଳରେ ଆଜ୍ଞା ମୂଲ୍ୟ କ'ଣ ଥାଏ? ପରୀକ୍ଷା ଫଳ ବାହାରିବା ପୂର୍ବରୁ ଲବି କରାଯାଏ ନା, ଆଉ ପରୀକ୍ଷା ଫଳ ବାହାରି ସାରିଲା ପରେ କି ଲବି କଲେ କ'ଣ ମିଳିବ? ଭଗବାନ ଯୋଗ ନିଦ୍ରାରେ ଶୋଇଥିବେ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ଆହୁରି କ'ଣ, ବ୍ରହ୍ମଚର୍ଯ୍ୟ ପାଳନ କରୁନାହାନ୍ତି, ରାତିରେ ଶୋଉଛନ୍ତି, ବିନ୍ଦୁ ସ୍ଖଳନ ହେଇଯାଉଛି। ରଜସ୍ତଳା ଦିନ ସମୟରେ, ଏକାଦଶୀ ତିଥିରେ, ପୂର୍ଣ୍ଣିମା ତୀର୍ଥସ୍ଥାନରେ। ଏଇଠି ବଢ଼ିଆ କଥା ମନେ ପଡୁଛି ଧନ ବାପାରେ, ଏ ତୀର୍ଥ ଯାଆନ୍ତି କ'ଣ ପାଇଁ? ତୀର୍ଥ ଯାଆନ୍ତି କ'ଣ କରିବା ପାଇଁ? ତୀର୍ଥ କ'ଣ ପାଇଁ ନା ଧର୍ମ ଅର୍ଜନ କରିବା ପାଇଁ। ଧନ ପୁଳାଏ ରଖିଥିବେ। ଭାଗବତ କ'ଣ କରିଲେ? ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ, ଧର୍ମ ପ୍ରାପତେ ନର ହରି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ, ହରିବୋଲ।
ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରହିଯା। ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତେ ନରହରି। ଶାସ୍ତ୍ର ତାକୁ କହିଲେ କଣ ନା ବିଦ୍ୟା ଦଦାତି ବିନୟଂ ବିନୟା ୟାତି ପାତ୍ରତ୍ୱାಂ ପାତ୍ରତ୍ୱା ଧନମାପ୍ନୋତି ଧନାଦ ଧର୍ମ ତତଃ ସୁଖମ୍। ଏଠି ତୀର୍ଥକୁ ଯାଇଥିବେ, ମନ୍ଦିରକୁ ଆସିଛନ୍ତି, ଆଉ ଆଜ୍ଞା ଏଠି କେହି ଡାଉଟ କରିବେନି। ସେଲଫି, ସେଲଫି। ଏ ସିନା ପାର୍କ ଗଲେ ସିନା କିଏ ପାଟି କରିବ, ମନ୍ଦିର ଗଲେ କିଏ କ'ଣ କହିବ? ଏଠି ମନ୍ଦିର ଯାଉଛନ୍ତି ଠାକୁର ଦର୍ଶନ ପାଇଁ ନୁହେଁ ଯେ ଏଇଠି ବଢ଼ିଆ ବାଟ, ଏଇଠିକି ପଳେଇଆ, କେହି ଡାଉଟ କରିବେନି। ବାପା ସିନା କହିଲେ କ୍ଲବକୁ ଯାଉଛୁ ପାଟି କରିବେ, ଏଠିକି ଯାଇଛୁ ଭାଟିକି ଯାଇଛୁ ପାଟି କରିବେ। ଏଇ ବା ମା, ତୁ ପଳେଇଆ ମନ୍ଦିରକୁ, ମୁଁ ବି ଯାଉଛି ମନ୍ଦିରକୁ। ଗୋ ଏଣ୍ଟ ଗନ ମନ୍ଦିରେ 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 ମନ ଅନ୍ଧରେ ପ୍ରବେଶ କରିବେ ପୁରୁଷ ଆଉ ନାରୀ। ଅନେକ ପାପ ମନ୍ଦିରରେ ହିଁ ଅନେକ ପାପ ଏଇନା ଦେଖାଗଲାଣି। ଆଉ ମନ୍ଦିରରେ ଭଲ ନାହିଁ ଆଜ୍ଞା। We are going to temple only for getting peace, not to get anything. କିନ୍ତୁ ଏଠି ଦେଖାଯାଉଛି we are going to temple କ'ଣ ଦେଖିବା ପାଇଁ? ଟୁ ସି। କ'ଣ ଦେଖିବା ପାଇଁ? ଯାହା ଦେଖିବା ଯୋଗ୍ୟ ନୁହେଁ ତାକୁ ଆମେ ମନୁଷ୍ୟ ଦେଖୁଛି। ମୁଁ କହୁନି, ଶାସ୍ତ୍ର ଯାହା କହିଥିଲା କହିଥିଲା। ବର୍ତ୍ତମାନ ଯେଉଁ ଖବରକାଗଜ, ଏଇଟା ଖବରକାଗଜଟା ଆମ ପାଇଁ ଶାସ୍ତ୍ର ହେଇଗଲାଣି। ତେଣୁ ଇଏ ତୀର୍ଥ ଯେଉଁମାନେ ଯାଉଛନ୍ତି, ତୀର୍ଥ ନା ସେଠି ହେଉଛି ରୋମାନ୍ସ, ଆନନ୍ଦ, ରୋମାଣ୍ଟିକ ଗୀତ ଲାଗିଥିବ ଗାଡ଼ିରେ। ଏଠି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆପଣ ଯିବେ, ଧରାଯାଉ ବଦ୍ରିକା ଯାଇଛନ୍ତି, ପ୍ରବଳ ଥଣ୍ଡା ପଡ଼ୁଛି, ଠାକୁରଙ୍କୁ ଦର୍ଶନ କରୁନାହାନ୍ତି, ଆପଣ କେଉଁଠି ଭଲ ହୋଟେଲ ଖୋଜିବେ। ଆଜ୍ଞା, ଠାକୁରଙ୍କୁ ଦର୍ଶନ କଲାବେଳେ ସୁଖ ନାହିଁ, ସୁଖ ଭୋଗିବାକୁ ଚେଷ୍ଟା କରିବେନି, କଷ୍ଟ ପଡ଼ିବ। କଷ୍ଟ ପଡ଼ିଲେ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରିବେ।
ଏସବୁ ତୀର୍ଥ କ୍ଷେତ୍ରରେ ବି ଆପଣ ଅନ୍ୟାୟ ନୀତି ଯେଉଁମାନେ କରୁଛନ୍ତି, ଧନ ଲୋଭରେ ଯୌବନକୁ ଯିଏ ବିକ୍ରୟ କରୁଛନ୍ତି, ବିନା ଅପରାଧୀକୁ ଦଣ୍ଡ ମିଳୁଛି, ଭୋଜନ ଆଶାରେ ଯିଏ ଘରକୁ ଆସେ ତାକୁ କଟୁ କଥା କହି ବାହାର କରିଦେଉଛନ୍ତି, ଆଉ କ'ଣ ନା ଗୁରୁ ପୁରାଣମାନଙ୍କୁ ଯିଏ ଅସମ୍ମାନ କରୁଛନ୍ତି, କୌଣସି ଜୀବକୁ ଆପଣ ନିର୍ମମ ଭାବରେ ପ୍ରହାର କରୁଛନ୍ତି। ଆହା, ଗୋ ହତ୍ୟା, ଗୌ ମାତା କି ଜୟ, ଗୌ ମାତା, ଗୋ ମାତା ସମସ୍ତଙ୍କର ମାତା, ଆପଣ ତାଙ୍କୁ କି ନିର୍ଦ୍ଦୟ ଦଣ୍ଡ ଦଉଛନ୍ତି। ଆଉ ଜାଣିଛନ୍ତି, ନିଜେ ଆପଣ କଂସେଇ ହାତରେ ଦେଇ ଦଉଛନ୍ତି, ନିଜ ମାତାକୁ, ମାକୁ ଦେଇ ଦଉଛନ୍ତି। ଆରେ ତୁ ସାମାନ୍ୟ ଛଣଟିଏ କି କୁଟାଟିଏ କି ଶାଗ ଘାସଟିଏ ପକେଇଛୁ ପରା, ତୁ ତୋ ପିଲା ପାଇଁ ପିଲା ବଞ୍ଚିବ, ଗାଈ କ୍ଷୀର ଟିକେ ଆଣ, ତୋ ପିଲାକୁ ରୋଗ ହେଇଛି କ୍ଷୀର ଟିକେ ଆଣ, ତୋ ପିଲାକୁ କରେଣ୍ଟ ମାରିଛି ଗାଈ କ୍ଷୀର ଟିକେ ଆଣ, ଉଷୁମ କ୍ଷୀର ଟିକେ ପିଏଇ ଦିଅ, ତୋ ଘର ପ୍ରତିଷ୍ଠା କରିବୁ, ଘିଅ ଦୁଧ ଛେନା ଯାହା ତୁ ଦେଖୁଛୁ ଅମୃତ ପଞ୍ଚ ଅମୃତ, ତୋର ପାପକୁ ହରଣ କରିବା ପାଇଁ ଯୋଉ ମାତା ତତେ ଅନବରତ ତତେ ଦେଇ ଚାଲିଛି, ଅନବରତ ତତେ ଦେଇ ଚାଲିଛି, କଷ୍ଟ ପାଇ ଚାଲିଛି, ଶେଷରେ ଏଇ ଦିନେ ବାଛୁରୀଟା କ୍ଷୀର ପିଇଗଲା ବା। ମୁଁ ନିଜେ ହେଉଛି ଏ ଅଧମ ହେଉଛି, ମୁଁ ନିଜେ ଦେଖିଛି ଆଜ୍ଞା। ମାଲିକ ଆସିଲା, କ'ଣ କଲା ଜାଣିଛନ୍ତି? ଏଡ଼େ ବଡ଼ ପାଞ୍ଚଣଟିଏ ବାହାର କରିଲା, ଗୋଡ଼ରୁ ମୁଣ୍ଡ ଯାଇକି ଗୋମାତାକୁ ପିଟି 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 ରକ୍ତାକ୍ତ କରିଦେଲା। ସାମାନ୍ୟ କ୍ଷୀରଟିଏ ତା ବାଛୁରୀ ପାଇଯାଇଛି, ପିଇଯାଇଛି ବୋଲିକିରି। ଏମିତି ବି ମାଲିକ ଅଛନ୍ତି, ଯିଏ ଦେଇ ଜାଣିଛି, ସାରା ଜୀବନ ଯିଏ ଦେଇ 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 ଆଜି ବୁଢ଼ୀ ହେଇଗଲା, ତାକୁ ଏ ମାଲିକ କ'ଣ କରୁଛି, ଏ ସ୍ୱାର୍ଥପର ମନୁଷ୍ୟ କ'ଣ କରୁଛି? କଂସେଇ ହାତରେ ଦେଇ ଦଉଛି। କଂସେଇ କ'ଣ କରୁଛି? ତାର ଉତ୍ସବ ପାଳନ କରୁଛି, ହାଣି ଦଉଛି, ଗୋ ମାଂସ, ଗୋ ମାଂସ ଭକ୍ଷଣ କରୁଛି ଆମରି ଆଗରେ, ଆମ ମାକୁ ହାଣି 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 ଯିଏ ଖାଉଛି, ଯିଏ ଖାଉଛି, ଯିଏ ସ୍ୱାଦ ନଉଛି, ଆମ ଆଖିରୁ କଣ ଲୁହ ବାହାରୁନି? ଆମେ କେତେ ବଡ଼ ପାପୀ ଏଉଠୁ ଅନୁମାନ କରନ୍ତୁ। ଏସବୁ ଯୋଉ ପାପ କରିଛନ୍ତି, ଆପଣଙ୍କୁ କ'ଣ ହବ ନା ଆପଣଙ୍କୁ ରକ୍ଷୋଘଣ ଭୋଜନ ନାମକ ନର୍କରେ ପକେଇ ଦିଆଯିବ। ରକ୍ଷୋଗଣ ଭୋଜନ କ'ଣ ଏଠି ନା ପଦ୍ମପୁରାଣରେ ବର୍ଣ୍ଣନା କରିଛନ୍ତି ଅକ୍ଷୋଗଣ ଯୋଉ ନର୍କ, ଇଏ ନର୍କରେ ଆପଣଙ୍କର ଗୋଡ଼ ଆଉ ହାତକୁ, ଗୋଟିଏ ପଟେ ଗୋଡ଼ ଆଉ ହାତକୁ ଧରିବେ, ସମସ୍ତେ କ'ଣ କରେ କାମୁଡ଼ି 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 ଖାଇବେ। ସିଏ ପୁଳାଏ କାମୁଡ଼ିକି ମାଂସ ଛିଣ୍ଡେଇ ନଉଥିବ, ଇଏ ପୁଳାଏ କାମୁଡ଼ିକି ଛିଣ୍ଡେଇ ନଉଥିବ, ସେଠୁ ପୁଳାଏ ଏଠୁ ପୁଳାଏ, ସେଠୁ ପୁଳାଏ ଏଠୁ ପୁଳାଏ, ଏଠୁ ପୁଳାଏ ସେଠୁ ପୁଳାଏ, କାମୁଡ଼ି କାମୁଡ଼ି ନଉଥିବେ ମାଂସ ଗୁଡ଼ାକ ନେଇ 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 ତାକୁ କ'ଣ କରିବେ ନା ଏଡ଼େ ବଡ଼ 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 କଣ୍ଟାକୁ ତା ପାଟି ଭିତରେ ପୁରେଇକିନି ବାଡ଼େଇବେ, ବାଡ଼େଇବେ ଆଜ୍ଞା। ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି ଆଜ୍ଞା। ଅପୂର୍ବ ଭାବରେ ଆପଣଙ୍କର ସନ୍ଦନ ନର୍କ, ବିଷନ୍ନ ନର୍କ, ଲାଲାଭକ୍ଷ ନର୍କ, ପର୍ଯ୍ୟାବର୍ତ୍ତନ ନର୍କ, ଶୁଚିବୃକୁ ନର୍କ, ଆଉ ରକ୍ଷୋଗଣ ଭୋଜନ ନର୍କ ଯେଉଁ ବର୍ଣ୍ଣନା କରାଯାଉଛି ଆମେ ଏଇଠି ଅପୂର୍ବ ଭାବରେ ଏହିପରି ପ୍ରାଣୀକୁ ଦଣ୍ଡ ମିଳେ। ଗରୁଡ଼ ପୁରାଣ ଅପୂର୍ବ ଭାବେ ନର୍କର ବର୍ଣ୍ଣନା କରିଛନ୍ତି। ଭଗବାନ ନିଜେ ଗରୁଡ଼କୁ ବର୍ଣ୍ଣନା କରୁଛନ୍ତି, ହେ ଗରୁଡ଼, ହେ ଶିଷ୍ୟ, ନର୍କ ହଜାର ହଜାର ସଂଖ୍ୟାର ଅଛି। ହଁ, ଆପଣଙ୍କର 2000 ଯୋଜନ ପର୍ଯ୍ୟନ୍ତ ଇଏ ହେଉଛି ନର୍କ। ଆଉ ଏଠି କ'ଣ ନା ଯେଉଁ ପଥର ମାନେ ବର୍ଷା କରନ୍ତି, ଆଉ ତତ୍ସହିତ ବିଷଧର କଳା ନାଗ ମଧ୍ୟ ଥାନ୍ତି। ଇଏ କଳା ନାଗ ମାନେ ଖାଲି ଫଣା ମାରି ମାରି ଚାଲନ୍ତି, ଫଣା, କଳା ବିଷଧର ନାଗ। ଇଏ ପାପୀକୁ ଧ୍ୱଂସନ କରନ୍ତି, ଦଂଶନ କରନ୍ତି। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଏଠିକି ପୁନର୍ଜନ୍ମ ଆଉ ହବ, ଆରୁ ମନୁଷ୍ୟ ଜନ୍ମ ପାଇବନି ଆଉ। ଏ ଯୋଉ ପାପ କରିଛି ଏଠି କୋଉ କୋଉ ତାକୁ ଜନ୍ମ ତ ଭୋଗିବାକୁ ପଡ଼ିବ ନିଶ୍ଚିତ ଭାବରେ। ଜନ୍ମ ହବୁ, ଦଣ୍ଡ ପାଇବୁ ରେ ବାବା। ଦେଖନ୍ତୁ କୋଉ ନର୍କ ନା ଏଇ ଯୋଉ ନର୍କରେ ପଦ୍ମପୁରାଣ ପ୍ରମାଣ କରୁଛନ୍ତି, ପୁନରବିତଂ ପୁନର୍ମିତ ପୁନର୍ଭାର୍ଯ୍ୟା ପୁନର୍ମହୀ ଏତଦ ସର୍ବଂ ପୁନରଲଭ୍ୟଂ ନ ଶରୀରଂ ପୁନଃ ପୁନଃ। ସୃଷ୍ଟ୍ୱା ପୁରାଣେ ବିବିଧାନ୍ୟ ଜୟାତ୍ମଶକ୍ତୟାಂ ବୃକ୍ଷାନ ସରୀସୃପ ପଶୂନ୍ ଖଗଦଂସ ମତସ୍ୟାନ୍ ତୈସ୍ତରେ ଅନୁଷ୍ଟ ହୃଦୟ ପୁରୁଷಂ ବିଧାୟಂ ବ୍ରହ୍ମାବଲୋକଦିଶତାଂ ମୃଦମାପଦେବ। ଏହିପରିକା ଭାବରେ ଏ ନର୍କକୁ ବର୍ଣ୍ଣନା କରିଛନ୍ତି। ତେଣୁ ରେ ମଣିଷ, ପାପ କରିବା ପୂର୍ବରୁ ଥରେ ଭାବିଦେ, ପାପ କରିବୁ ନା ପୁଣ୍ୟ କରିବୁ। ତେଣୁ ପୁଣ୍ୟ ଯଦି କରିବୁ, ଆ ପଳେଇଆ ମୋ ସହିତ, ଆମ ଚ୍ୟାନେଲ ସହିତ ଗାଇ ଚାଲେ। କ'ଣ ଗାଇବୁ? ଜଗନ୍ନାଥ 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 ତ୍ରାହିମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ହରି ବୋଲ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହିମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ଭଜେ ବିଶେଷ ସୁନ୍ଦରಂ ସମସ୍ତ ପାପ ଖଣ୍ଡନಂ ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ କଟାକଲାପଶୋଭିତಂ ସମସ୍ତ ପାପନାଶକಂ ସ୍ୱଭକ୍ତ ଚିତ୍ତରଞ୍ଜନಂ ଭଜେହ ନାରାୟଣ, ଭଜେ ମନେ ନାରାୟଣ, ଭଜେ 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 ନାରାୟଣ ଭଗବାନ କି
ଜୟ।